ଏତେ ଦିନ ପରେ ଦେଖା ହେଲା ମୋର ସାଙ୍ଗ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଏତେ ଦିନ ପରେ ଆଜି ମୋ ସାଙ୍ଗ ଦେଖା ହେଇଗଲେ ଆଉ ସଡ଼ନଲି ଦେଖାହେଲେ। ମୁଁ ଭାବିନଥିଲି ଏହି ଜାଗାରେ ଆସି ଆମେ ଦେଖା ହେବୁ। ଆଉ ବହୁତ ହି ବଢ଼ିଆ ପ୍ଲେସ୍ ଥିଲା, ମୁଁ ସେଠିକି ଯାଇଥିଲି। ଆପଣମାନଙ୍କୁ ମୁଁ କହିବି କେମିତି କ'ଣ ମୁଁ ସେଠିକି ଯାଇଥିଲି, କ'ଣ ସେଠି ହେଉଥିଲା, ପ୍ରୋଗ୍ରାମ୍ ହେଉଥିଲା, କେମିତି ମୋ ସାଙ୍ଗ ସାଙ୍ଗରେ ଦେଖା ହେଲା। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଗରଦପୁରରେ ଅନୁଷ୍ଠିତ ହେଉଥିଲା ରାଜ୍ୟସ୍ତରୀୟ ଚିତ୍ରୋତ୍ପଳା ମହୋତ୍ସବ। ମୁଁ ମୋର ସବୁ କାମ ସାରି ମୁଁ ବାହାରି ପଡ଼ିଲି ସେଟାକୁ ବୁଲିବା ପାଇଁ। ପହଞ୍ଚୁ ପହଞ୍ଚୁ ମୋତେ ଖାଲି ଭିଡ଼ ହିଁ ନଜର ଆସୁଥିଲା। ଆପଣମାନେ ଦେଖିପାରୁଥିବେ ଏବେ କେତେ ଭିଡ଼ ଅଛି ସେ ଜାଗାରେ, କାରଣ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଗାଡ଼ିକୁ ପାର୍କ କରି ମୁଁ ଚାଲିଲି ଭାଇମାନଙ୍କ ସହ ଦେଖିବା ପାଇଁ ପ୍ରୋଗ୍ରାମ। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଷ୍ଟେଜ୍ ଉପରେ ଅଛନ୍ତି ଦୀପ୍ତିରେଖା ପାଢ଼ୀ, ଯେଉଁଟାକି ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର। ଓ ୱାଓ! ଆଉ ସିଏ ତାଙ୍କର ସିଙ୍ଗିଂର କମାଲ ଅଲରେଡ଼ି ଲୋକମାନଙ୍କୁ ଦେଖେଇ ସାରିଲେଣି। ବଟ୍ କ'ଣ କରିବି, ମୁଁ ଆପଣମାନଙ୍କୁ ଗୀତଟି ଶୁଣେଇ ପାରୁନି, କାରଣ ଡ୍ୟୁ ଟୁ କପିରାଇଟ୍, ମୋର କପିରାଇଟ୍ ଲାଗିଯିବ। ଆଉ ସେଥିପାଇଁ ଦେଖନ୍ତୁ, ବହୁତ ହି ବଢ଼ିଆ ସିଙ୍ଗର, ବହୁତ ହି ବଢ଼ିଆ ଗୀତ ବୋଲୁଥିଲେ। ମଜା ପୁରା ଅଲଗା ପ୍ରକାର ହେଉଥିଲା, ସମସ୍ତେ ପୁରା ଏନ୍ଜୟ। ଯେତେବେଳେ ସିଏ ଆମ ପାଖକୁ ପଳେଇ ଆସିଲେ କି ଗୋଟେ ପଦେ ଗୀତ ଗାଅ, ଓ ମାଇ ଗଡ଼୍, ସେ ମୁମେଣ୍ଟ ବହୁତ ହି ଭଲ ଥିଲା। ଦେଖନ୍ତୁ, ଏଇ ମୁମେଣ୍ଟରେ ଆପଣମାନେ କେମିତି ଆମ ଆଡ଼କୁ ମାଇକ୍ରୋଫୋନ୍ ଦେଖାଉଛନ୍ତି କି ଆପଣ ଏଇ ଗୀତଟା ଗାଆନ୍ତୁ। ୱାଓ! ଆଉ ଆମ ଭଳି ବାଥରୁମ୍ ସିଙ୍ଗର ଏ ଗୀତକୁ ଗେସ୍ କରି ଗାଇବାଟା ସବୁଠି ମୁସ୍କିଲ ହିଁ ଥିଲା ସେ ସମୟରେ। ଏହାପରେ ମୁଁ ଦେଖିଲି କି ମୋ ସାଇଡ଼୍ରେ ମୋ ସାଙ୍ଗ ଠିଆ ହେଇଛି ଆଉ 10 ବର୍ଷ ହେଲାଣି ଆମର ଦେଖା ହେଇନଥିଲା। ଆଉ ସିଏ ଦେଖା ହେଲା, ବହୁତ ହି ଭଲ ଲାଗିଲା ତା ସହିତ ଦେଖା ହେଇକିରି। ଆଉ ଆମେ ବହୁତ ହି କଥା ହେଲୁ। ତାପରେ ଆମେ ଡିସାଇଡ଼୍ କଲୁ କି କିଛି ଖାଇବୁ। ସାଙ୍ଗ କହିଲା, ମୁଁ ଆଜି ତୋତେ ଟ୍ରିଟ୍ ଦେବି, ଚାଲ, ମୁଁ ତୋତେ ଆଜି ଚିକେନ୍ ପକୋଡା ଖୁଆଇବି।
ସୋ ଆମେ ଚାଲିଛୁ, ଗୋଟେ ଦୋକାନ ବୁଲିକିରି ଆସିଲୁଣି, କିନ୍ତୁ ସେଠି କିଛି ମିଳିଲାନି। ଏବେ ଏଠି ପଚାରି। ଭାଇ, ଚିକେନ୍ ପକୋଡା ଅଛି? ଭାଇ, ଚିକେନ୍ ପକୋଡା ହେଉଛି? ନାଇଁ ନାଇଁ ଭାଇ। ଏଠି ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ପକୋଡା ଆମେ ଖାଇବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ଦେଖନ୍ତୁ ମିଳୁନି। ଇଏ ନର୍ମାଲ ନାଇଁ, ଇଏ ସବୁ କୋବି ପକୋଡା, ଇଏ ଚିକେନ୍ କେଉଁଠି ଆସିବ? ଏ ଦୋକାନ ଚାଲନ୍ତୁ ପଚାରି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏଇଠି ଆମର ଚିକେନ୍। ଭାଇ, ଓ ଭାଇ, ଆପଣ ପଚାରିଲେ କ'ଣ? ଆଇଫୋନ୍ ନେଲା, ଆମର ତ ଆଇଫୋନ୍ ନୁହଁ, ଆମର ନର୍ମାଲ। ବାସ୍।
ଦେଖିଲେ ନା ଆପଣ, ଆମକୁ ମିଳିଗଲା ଚିକେନ୍ ପକୋଡା। ଏବେ ଅର୍ଡ଼ରଟି ଦେଇଦେଇଛୁ, ଜଷ୍ଟ ଅର୍ଡ଼ର ଆସିଯିବ, ଆମେ ଏବେ ଖାଇବା ଷ୍ଟାର୍ଟ ବି କରିଦେବୁ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଚିକେନ୍ ପକୋଡା ଆସିଯାଇଛି ଆମ ହାତରେ। Ready? Are you ready? ପ୍ରଥମ ଚିକେନ୍ ପକୋଡା ମୁଁ ଉଠେଇଲି, ତାକୁ ଟିକେ ମୁଁ ଖୁଆଇ ଦେଉଛି। ଗୋଟେ ଗୋଟେ ଖାଉନୁ। ଚାଲନ୍ତୁ, ସେ ଖାଇଲାଣି, ଏବେ ମୁଁ ଖାଇବା ପାଳି। ଚିକେନ୍ ପକୋଡା। ଯାତ୍ରା ବୁଲି ଯାଇଛୁ ଆମେ, ମହୋତ୍ସବ, ସାଙ୍ଗ ସହିତ ଚିକେନ୍ ପକୋଡା ଖାଇବା ମଜା କିଛି ଅଲଗା। ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି ପୁରା ଓକେ। ଖାଇସାରିଲେ କଥାବାର୍ତ୍ତା ହବୁ ଆମେ। ପେମେଣ୍ଟ ମୁଁ କରିବି ବୋଲି କହୁଛି। ରହିଯା, ମୁଁ ପେମେଣ୍ଟ କରୁଛି, ରହ, ରହୁନ, କରୁଛି।
ମତେ ଭିଡ଼ିଓ କରିକି
ତୁ ଆଉ କ'ଣ ଖାଇବୁ କହ ମତେ।
ଯାଉଛି, ଭାଇ ପାଟି କରିବ।
ମୁଁ ଗୋଟେ କ'ଣ ଦେବି କହ। ସେ ପଳେଇବାକୁ ବାହାରିଲାଣି ସାଙ୍ଗମାନେ ଦେଖନ୍ତୁ, କିନ୍ତୁ ମୁଁ ଗୋଟେ କ'ଣ ଦେବାକୁ ଚାହୁଁଛି, କିନ୍ତୁ ସେ କିଛି ଖାଉନି।
ଦେଖିଲେ ନା ଆପଣମାନେ, ସେ କେମିତି ମୋତେ ଖୁଆଇ ଦେଇ ପଳେଇଲା, କିନ୍ତୁ ନିଜେ ଖାଇଲାନି। ହଉ, ଠିକ୍ ଅଛି, ସେ ଏବେ ସେ ପଳେଇଲାଣି, ବାହାରିଲାଣି, ମୁଁ ବି ପଳେଇ ଆସିଲି। ଏବେ ଟିକେ ବଜାର ଲାଗିଥିଲା, ମୀନା ବଜାର। ସେଠି ଦେଖନ୍ତୁ କେମିତି ସବୁ ଖେଳ ହେଉଛି, ଚକିରି ଘୁରୁଛି, ଛୋଟ ପିଲାମାନେ ସବୁ ଖେଳୁଛନ୍ତି। ଟିକେ ବଜାର ମୁଁ ବୁଲିବାକୁ ପଳେଇ ଆସିଲି। ଦେଖନ୍ତୁ, ବୁଲୁ ବୁଲୁ ନଜରରେ ଆସିଲା ଏ କଡ଼ିଆବାଲା ଭାଇ ବସିଛନ୍ତି ସାମ୍ନାରେ। ଆଉ ସେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ କଡ଼ିଆ ରଖିଥିଲେ। ଆଉ ମୁଁ ଭାବିଲି କି ମୋ ଭଣଜା ପାଇଁ ଦୁଇଟି।
କଢ଼ିଆ ନେଇକି ଯିବି। ଆଉ ମୁଁ ସେଠି ପଚାରିଲି କଢ଼ିଆର କେତେ ଦାମ, ଆଉ ବହୁତ ହି କମ୍ ଦାମରେ କଢ଼ିଆ ହିଁ ଦେଉଥିଲେ।
ଫାଇନାଲି ଆପଣମାନେ ଦେଖନ୍ତୁ, ମୁଁ ଦୁଇଟା କଢ଼ିଆ ମୋ ଭଣଜା ପାଇଁ ନେଇଛି।
ଯାହା କୁହ ଆପଣମାନେ, ପ୍ରଥମ ଥର ପାଇଁ ମୁଁ ଦେଖିଲି ମା ଚିତ୍ରୋତ୍ପଳାଙ୍କର ମୂର୍ତ୍ତି। ଆଉ ମୁଁ କେଉଁଠି ବି ତାଙ୍କ ପ୍ରତିମୂର୍ତ୍ତି ଦେଖିନଥିଲି, ପ୍ରଥମ ଥର ଏଠି ହେଇଛି ଚିତ୍ରୋତ୍ପଳାଙ୍କର ମୂର୍ତ୍ତି। ଆଉ ମୋତେ ବହୁତ ହି ଭଲ ଲାଗିଲା ଏଇଟା ଦେଖିକିରି। ଆଉ ପ୍ରଥମ ଥର ଏଠି ଦେଖନ୍ତୁ ଶୁକଦେବ ଆଉ ପରୀକ୍ଷିତଙ୍କର କେମିତି ମୂର୍ତ୍ତି ବନିଛି। ଆଉ ଏପଟରେ ଦେଖନ୍ତୁ ବିଦୁର, ଦଧିଚି ଆଉ ମୈତ୍ରଙ୍କର କେମିତି ପ୍ରତିମୂର୍ତ୍ତି ହେଇଛି ଏଠି। ଆଉ ଏଇଟା ହିଁ ସବୁଠୁ ବେଷ୍ଟ ପାର୍ଟ ମୋତେ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ମୀନା ବଜାରର ଆଉ କିଛି ସେଗମେଣ୍ଟ ଦେଖିବାକୁ ମୁଁ ଚାଲିଲି ଏବେ।
I love ଗରଦପୁର ଲେଖା ହେଇଛି, ବଟ ଗରଦପୁରରୁ ଜି କୁଆଡ଼େ ଗାୟବ ହେଇଯାଇଛି। ବଟ୍ ଦେଖନ୍ତୁ, ଏପଟେ ଆପଣମାନେ ଦେଖନ୍ତୁ କେମିତି ସବୁ ଭେଳି ଭେଳି ସବୁ ଦୋକାନ ପଡ଼ିଛି, ମିକ୍ସଚର ଦୋକାନ। ଆଉ ଏପଟରେ ୱାସିଂ ଯେଉଁ ସଫାସଫି କରିବା ପାଇଁ ସେସବୁ ଦୋକାନ। ଓଡ଼ିଶା ମହୁମାଛି ସୁରକ୍ଷା ବାହିନୀ ଦେଖନ୍ତୁ, ଇଏ ଗୋଟେ ଏଠି ହେଇଛି, କେମିତି କ'ଣ ଆପଣ ସୁରକ୍ଷା କରିବେ ମହୁମାଛିକୁ। ଦେଖନ୍ତୁ କେମିତି ସବୁ ମାଟିରେ ସବୁ ଗଢ଼ା ହେଇଛି, ବଢ଼ିଆ ଦେଖାଯାଉଛି। ଫାଇନାଲି ଦେଖନ୍ତୁ, ଦୀପ୍ତିରେଖା ନିଜର ପରଫର୍ମାନ୍ସ କରୁଛନ୍ତି, ଆମେମାନେ ଏଠି ଏନ୍ଜୟ କରୁଛୁ। I Hope କି ଆପଣମାନେ ବି ଏଠି ଏନ୍ଜୟ କରୁଥିବେ ଇଏ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ ସାଙ୍ଗମାନେ, କେତେ ସବୁ ଲୋକମାନେ ସବୁ ଆସିଛନ୍ତି, ଆପଣମାନେ ଦେଖନ୍ତୁ।
ଆଉ ଯେଉଁଠି ଦୀପ୍ତିରେଖା ଆଉ ସେଠି ଲୋକ ନ ହେବେ, ସେଠି କିଛି ମାନେ ହିଁ ନାହିଁ। ଦେଖନ୍ତୁ କେତେ ହିଁ ଲୋକ,
ଷ୍ଟେଜ୍ ପୁରା ମସ୍ତ ମସ୍ତ ବନା ହେଇଛି ଆଉ ଦୀପ୍ତିରେଖା ନିଜର ପରଫର୍ମାନ୍ସ ଦେଉଛନ୍ତି। ସୋ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖାଉଛି, ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି।
ଓଭରଅଲ୍ ମୁଁ ସବୁକିଛି ଆଜି କଭର୍ ଅପ୍ କଲି ଆଉ ବହୁତ ହି ଭଲ ଲାଗିଲା ଏଠି ଆସି। ଅଶେଷ ଅଶେଷ ଧନ୍ୟବାଦ ଏଭଳି ପ୍ରୋଗ୍ରାମ୍ କରିଥିବାରୁ। ଆଉ ଜଗତର ନାଥ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର ବି ଦେଖନ୍ତୁ ଷ୍ଟେଜ୍ ଉପରେ ଅଛନ୍ତି। ଆଉ ଏପଟେ ଗୀତ ଚାଲିଛି, ସମସ୍ତେ କେମିତି ନାଚୁଛନ୍ତି ଆପଣମାନେ ଦେଖୁଥିବେ। ଆଉ ବହୁତ ହି ଭଲ ଲାଗିଲା। ଏବେ ଯିବାର ସମୟ, ବର୍ଷା ବି ଆସିଗଲାଣି, ଆମେ ଏବେ ଚାଲୁଛୁ ଘରକୁ ବାହାରିଲୁ।
କ'ଣ ଆପଣମାନେ ସବୁ
ଏଟାକୁ ଆସିଛନ୍ତି ସବୁ ବୁଲିବା ପାଇଁ? ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯଦି ବି ଆସିଥିଲେ କେମିତି କ'ଣ ଆପଣମାନଙ୍କୁ ଲାଗିଲା। ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। Bye bye.